ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା। ଆଜି ବାଲେଶ୍ୱରରେ ମାରାଥନ ଇନକ୍ୱାରି। କଲେଜରେ ପହଞ୍ଚି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବ ତଦନ୍ତ। ତେଣେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଜି ପହଞ୍ଚିବ। ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ଆଭ୍ୟନ୍ତରୀଣ କମିଟି ସଦସ୍ୟ ଏବଂ କିଛି ଛାତ୍ରଙ୍କୁ ଚିଠି। ମୃତ ଛାତ୍ରୀଙ୍କ ପାଖକୁ କିଭଳି ଆସିଲା ପେଟ୍ରୋଲ, ଘାଣ୍ଟୁଛି କ୍ରାଇମବ୍ରାଞ୍ଚର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। କଲେଜ ନିକଟ ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡଡିସ୍କ ଜବତ ସହ କର୍ମଚାରୀଙ୍କୁ ପଚରାଉଚରା। ଆଇଜି ସାଇନିଙ୍କ ନେତୃତ୍ୱରେ ଚାଲିଛି ଇନକ୍ୱାରି। ରାଜଧାନୀ ଭରତପୁର ଥାନା ତାରିଣୀ ବସ୍ତିରେ ଜଘନ୍ୟ ହତ୍ୟାକାଣ୍ଡ। ଚୋରି କରିବାକୁ ଆସି ଘର ମାଲିକଙ୍କୁ ହତ୍ୟା କଲେ ଚୋର। ଧରା ପଡ଼ିଯିବା ଭୟରେ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ। ସୁନ୍ଦରଗଡ଼ ବଡ଼ଗାଁ ଥାନା ରୁନ ଗାଁରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତରଙ୍କ ରାତିରେ ଘରୁ ମିଳିଲା ମୃତଦେହ। ଅତ୍ୟଧିକ ନିଦ ବଟିକା ଖାଇ ପ୍ରାଣ ହରାଇଥିବା ନେଇ ଅଭିଯୋଗ କଲେ ସ୍ୱାମୀ। ଶବ ଜବତ କରି ପୋଲିସର ତନାଘନା।